କରୋନା ପ୍ରଭାବରେ ସାରା ଓଡ଼ିଶାରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଲୋକମାନେ ଏହାର ସୁଯୋଗ ଉଠାଉଛନ୍ତି। ଗୁଟକା, ସିଗାରେଟ, ପାନ ଓ ମହୁଲି ମଦ ବେପାର ଅବାଧ୍ୟରେ ଚାଲିଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଫାଇନ୍ ଦେବାକୁ ହେବ 200 ଟଙ୍କା। ପ୍ରଶାସନ ଏହାର କଡ଼ାକଡ଼ି ନିର୍ଦ୍ଦେଶ କରିଥିଲେ ମଧ୍ୟ ବେପାରୁଆ ଭାବେ ଚାଲିଛି ବେପାର। ଏଥିପ୍ରତି କେମିତି ପ୍ରଶାସନ ନଜରକୁ ଆସୁନାହିଁ ନା ଜାଣି ନ ଜାଣିବାର ଅଭିନୟ କରୁଛନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ବହୁ ପାନ ଦୋକାନୀ ଖୁଲମଖୁଲା ବେପାର କରୁଛନ୍ତି ତ ଆଉ କିଛି ଲୁଚା ଛପାରେ ଚାଲିଛି ବେପାର। ଏହା ମଧ୍ୟ ବହୁତ ଚଢ଼ା ଦରରେ ବିକ୍ରି କରୁଛନ୍ତି। ପୂର୍ବରୁ 5 ଟଙ୍କାରେ ମିଳୁଥିବା ସିଗାରେଟ ବର୍ତ୍ତମାନ 10 ଟଙ୍କା ଏବଂ 5 ଟଙ୍କାରେ ମିଳୁଥିବା ଗୁଟକା ବର୍ତ୍ତମାନ 12 ଟଙ୍କା। ପାନ ଖଣ୍ଡିଏର ଦାମ 3 ଟଙ୍କାରେ ବିକ୍ରି କରାଯାଉଛି ଏବଂ ମହୁଲି ମଦ ଚାହା ଗିଲାସରେ ଏକ ଗ୍ଲାସ ବିକ୍ରି ହେଉଛି 40 ଟଙ୍କାରେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିଲେ ମଧ୍ୟ ବଡ଼ ବେପାରୀଙ୍କୁ ଧରାଯାଉ ନାହିଁ ବୋଲି ଆଲୋଚନା ହେଉଛି। ଏ ଦିଗରେ ପୁଲିସ ଓ ଅବକାରୀ ବିଭାଗୀୟ ଅଧିକାରୀ କେବେ ଦୃଷ୍ଟି ପକାଇବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।